ଦର୍ଶକ ବନ୍ଧୁ, 22 ପାହାଚ, ଗୋଟିଏ ଗୋଟିଏ ପାହାଚକୁ ଗୋଟିଏ ଗୋଟିଏ ତୀର୍ଥ ବୋଲି ବିବେଚନା କରାଯାଏ, ମାନେ 22ଟି ପାହାଚ। ବିଶ୍ୱାସ ରହିଛି ଯେ ଯଦି ସେଇ 22 ପାହାଚରେ ପିଣ୍ଡଦାନ କରାଯାଉଛି ପିତୃପୁରୁଷଙ୍କୁ, ତାମାନେ ଆପଣମାନେ 22 ଜାଗା ତୀର୍ଥ କରୁଛନ୍ତି, ତା ସହିତ ମୋକ୍ଷ ପ୍ରାପ୍ତି ମଧ୍ୟ କରାଯାଇଥାଏ। ତେବେ ବର୍ତ୍ତମାନ ସମ୍ବେଦନଶୀଳ ସମୟ, କାରଣ ଅପରପକ୍ଷ ଚାଲିଛି ଏବଂ ଭକ୍ତଙ୍କର ସୁଅ ଛୁଟୁଛି। ଗୋଟିଏ ପଟେ ନିଜର ଭକ୍ତି ଭାବକୁ ନେଇକରି ଠାକୁରଙ୍କୁ ଶୃଙ୍ଖଳିତ ଦର୍ଶନ କରିବା ଇଚ୍ଛା ନେଇକରି ଦୂର ଦୂରାନ୍ତରୁ ଭକ୍ତଙ୍କର ସୁଅ ଛୁଟୁଛି ମନ୍ଦିର ପାଖକୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ ପାଇଁ। ଅପରପକ୍ଷରେ ଆଜି ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତର ଚିତ୍ର ଯିଏ ଦେଖିଛି ସିଏ ଡରିଛି। କ'ଣ ହେଇଛି ଟିକିନିକି ଖବର ଆମେ ଆପଣଙ୍କୁ ଦେଇଛୁ ଏବଂ ମୋର ସହଯୋଗୀ ଅବିନାଶ ମଧ୍ୟ ଡିଟେଲ୍ସ ଆପଣଙ୍କୁ କହୁଥିଲେ, ଅକ୍ଷୟ ମିଶ୍ର ମଧ୍ୟ ପୁରୀରୁ ଲଗାତାର ଆପଣଙ୍କୁ ଖବର ଦେଉଛନ୍ତି। ଆମ ସାମ୍ବାଦିକଙ୍କୁ, କ୍ୟାମେରାମ୍ୟାନଙ୍କୁ କେମିତି ମାଡ଼ ହେଇଛି ସେ ଚିତ୍ର ବି ଆମେ ଆପଣଙ୍କୁ ଦେଖେଇଛୁ। ବଡ଼ କଥା ହେଉଛି ଅଶାନ୍ତ ହୋଇଉଠିଛି ପରିବେଶ ଏବଂ ବହୁ ସମୟ ଧରି ଚେଷ୍ଟା କରାଗଲା ପରେ ମଧ୍ୟ ପ୍ରଶାସନିକ ଅଧିକାରୀ ଏବେ ବି ପରିସ୍ଥିତିକୁ ସ୍ୱାଭାବିକ କରିବା ପାଇଁ ଚେଷ୍ଟା କରୁଥିବା କଥା କହୁଛନ୍ତି। ଏହି ବଡ଼ ଖବରକୁ ନେଇ ହିଁ ରହିଛି ଆଜିର ଆମର ନ୍ୟୁଜ୍ ରୁମ୍ ଡିବେଟ୍। ଡିବେଟ୍ ପାଇଁ ଆଜି ମୋ ସହିତ ଉପସ୍ଥିତ ଅଛନ୍ତି ଦାମୋଦର ପ୍ରଧାନୀ ଅଛନ୍ତି ବରିଷ୍ଠ ସେବାୟତ ତଥା ପୂର୍ବତନ ପ୍ରଶାସକ ଏବଂ ଜ୍ୟୋତିରଞ୍ଜନ ସାମନ୍ତରାୟ ଅଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ଆପଣମାନଙ୍କୁ ଉଭୟଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରଧାନୀ, ଜଳାପୋଡ଼ା, ଭଙ୍ଗାରୁଜା, ସାମ୍ବାଦିକ ବି ବର୍ତ୍ତିଲେ ନାହିଁ ଆକ୍ରୋଶରୁ। ପ୍ରଶାସନିକ ଅଧିକାରୀ, କଲେକ୍ଟର ହୁଅନ୍ତୁ, ଏସ୍ପି ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀଙ୍କର ଘର ହଉ, କିଛି ବର୍ତ୍ତିଲା ନାହିଁ। ଜଗନ୍ନାଥ ପ୍ରେମୀ ହିସାବରେ ପ୍ରଥମେ ଉତ୍ତର ନେବା ପାଇଁ ଚାହିଁବି।
ଦେଖନ୍ତୁ, ଆଜି ଶ୍ରୀକ୍ଷେତ୍ର ରଣକ୍ଷେତ୍ର ହେଇଯାଇଛି, ରକ୍ତରଞ୍ଜିତ ହେଇଯାଇଛି। ଏଇଟା କାହାକୁ ଭଲ ଲାଗୁନାହିଁ, ଆମକୁ ମଧ୍ୟ ଭଲ ଲାଗୁନାହିଁ, କାରଣ ଆମେ ସମସ୍ତେ କିଛି ନା କିଛି ହରେଇ ବସିଲୁ। ସାଧାରଣତଃ ଆମ ଦେଶ, ସାରା ଭାରତରେ ଆମର ଯେଉଁ ଧର୍ମକ୍ଷେତ୍ର ପୁରୀ କ୍ଷେତ୍ର, ଜଗନ୍ନାଥଙ୍କ କ୍ଷେତ୍ର ବଦନାମ ହେଇଛି। ପୁରୀର ସମସ୍ତ ଜନସାଧାରଣ, ପୁରୀବାସୀ, ସେବାୟତ, ଭକ୍ତ ସମସ୍ତେ ବର୍ତ୍ତମାନ ବଦନାମ ହେଇଛନ୍ତି ଏ ଘଟଣାରେ। କିନ୍ତୁ ଘଟଣାର ପୃଷ୍ଠଭୂମିକୁ ଯଦି ଆମେ ଦେଖିବା, ଏହାର ମଞ୍ଜି ପୋତା ହେଲାଣି ଆଗରୁ। ଏଇ ଯେଉଁ ଧାଡ଼ି ବ୍ୟବସ୍ଥା ପୂର୍ବରୁ ଜନ ପୋଲିସରେ ଯେଉଁ ପେଟ୍ରୋଲ ପମ୍ପ ଉପରେ ଯେଉଁ ଗଣ୍ଡଗୋଳ ହେଲା, ସାମ୍ବାଦିକମାନଙ୍କ ଉପରେ ହେଲା ଲାଠିଚାର୍ଜ ହେଲା ଏବଂ ଜନସାଧାରଣଙ୍କ ଉପରେ ମଧ୍ୟ କିଛି ଲାଠିଚାର୍ଜ ହେଲା। ତେଣୁ ପୋଲିସ ଯେ ଜନସାଧାରଣଙ୍କ ଉପରେ ଗୋଟେ ଆକ୍ରୋଶ ଭାବ ରହିଛି, ଏ ପ୍ରକାର ଧାରଣା ସୃଷ୍ଟି ହେଲା। ତା ପରବର୍ତ୍ତୀ ଷ୍ଟେଜରେ ମନ୍ଦିରରେ ବର୍ତ୍ତମାନ ଲାଇନ୍ ବ୍ୟବସ୍ଥା କରାଗଲା। ଲାଇନ୍ରେ ହେଲା ଅସୁବିଧା କ'ଣ ହେଉଛି, ଯେତେବେଳେ ଲାଇନ୍ କରାହେଉଛି ସେଇଟା ତ ଏକ ଧାର୍ମିକ ଦୃଷ୍ଟିରୁ ଦେଖିଲେ 22 ପାହାଚ, 22ଟା ତୀର୍ଥ ଅପରପକ୍ଷ ଚାଲିଛି, ସେଥିରେ ଶ୍ରାଦ୍ଧ କରନ୍ତି ଏବଂ ବହୁତ ମାନେ ବୟସ୍କ ଲୋକ ସେଥିରେ ଆସନ୍ତି। ତାଙ୍କୁ 22ଟା ପାହାଚ ଚଢ଼ିବାକୁ ପଡ଼ିବ, ପୁଣି 7 ପାହାଚରେ ଆହୁରି 8ଟା 7ଟା ପାହାଚ ଚଢ଼ିବାକୁ ପଡ଼ିବ। ତେଣୁ ସେମାନଙ୍କର ଗୋଟେ ଅବାଧ ପ୍ରବେଶ ଥିଲା ପୁରୀ ସହରବାସୀଙ୍କର। ମୁଁ କେବଳ ସେବାୟତଙ୍କ ଏସବୁ ଧରୁନାହିଁ, ସେବାୟତ ଏସବୁ ଛାଡ଼ି ଦେଉଛି। ସେବାୟତଙ୍କର ତ ଜଘନ୍ୟ ଅପରାଧ ମାନେ ରହିଛି, ତାଙ୍କର କ୍ଲେମ୍ ରହିଛି। କାହିଁକି ନା ଯଦି ଧାଡ଼ି ସିଷ୍ଟମ୍ କାର୍ଯ୍ୟକାରୀ ହେଇଯିବ, ତାହେଲେ ଧାଡ଼ିରେ ଲୋକ ଯିବେ, ଜଗନ୍ନାଥଙ୍କୁ ଦର୍ଶନ କରିବେ, ସିଂହଦ୍ୱାର ପଟେ ଯିବେ ଏବଂ ପଶ୍ଚିମ ଦ୍ୱାର କିମ୍ବା ଦକ୍ଷିଣ ଦ୍ୱାର ପଟେ ବାହାରି ପଳେଇବେ। ଫଳରେ ସେମାନଙ୍କର ଆଉ ଭକ୍ତ ଏବଂ ଦର୍ଶନାର୍ଥୀଙ୍କ ସହିତ ସମ୍ପର୍କ ରହିବନି, ଯେଉଁଟାକି ହଜାର ବର୍ଷର ପରମ୍ପରା, ହଜାର ବର୍ଷ ଧରି ତାଙ୍କର ପେଟପାଟଣା ସେଇଥିରେ ଚଳୁ ଆସୁଥିଲା, ତାଙ୍କର ଦୈନନ୍ଦିନ ପେଟପାଟଣା, ତାଙ୍କର ରୋଜଗାର, ସେଇଟା ରୋଜଗାରର ପନ୍ଥା ଥିଲା। ତେଣୁ ତାଙ୍କର
ଆଚ୍ଛା, ଏଇଟା ହିଁ କେବଳ ଶ୍ରୀଯୁକ୍ତ ପ୍ରଧାନୀ ଗୋଟେ କାରଣ ଯୋଉ ଧାଡ଼ି ଦର୍ଶନକୁ ନେଇକରି ଅସନ୍ତୋଷ ବୋଲି ଆଜି କୁହାଯାଉଛି। ମୂଳ ମଞ୍ଜି ଆପଣ ସେଇ କଥାଟାକୁ କହୁଛନ୍ତି। ପୂର୍ବରୁ ଯାହା ବ୍ୟବସ୍ଥା ଥିଲା ଏବଂ ବର୍ତ୍ତମାନ ଯାହା ପରିବର୍ତ୍ତନ ଆସିଛି, କ'ଣ ଆପଣ ତଫାତ ଦେଖୁଛନ୍ତି? କ'ଣ ହଉଥିଲା, କ'ଣ ହଉନାହିଁ, କାହିଁକି ଏତେ କ୍ଷୋଭ?
ଦେଖନ୍ତୁ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଲେ ଯେ ଶୃଙ୍ଖଳା ସହିତ ଦର୍ଶନ ହେବ, କେହି କାହାକୁ ଟଚ୍ କରିବେନି, ଧାଡ଼ିରେ ଶୃଙ୍ଖଳିତ ଦର୍ଶନ ହେବ, ହଉ କିଛି ମନା ନାହିଁ। କିନ୍ତୁ ତା ସହିତ ମାନ୍ୟବର ସୁପ୍ରିମକୋର୍ଟ ଅର୍ଡ଼ର ଦେଇଥିଲେ ସେବାୟତମାନଙ୍କର ମଧ୍ୟ ବି ଅର୍ଥନୈତିକ ସୁରକ୍ଷା ପ୍ରଦାନ କରାଯିବ। କିନ୍ତୁ ଅର୍ଥନୈତିକ ସୁରକ୍ଷାରେ 2 ଦିନ ହେଲା ଯେଉଁ କାର୍ଯ୍ୟକାରୀ ହେଲା, ଧାଡ଼ି ବ୍ୟବସ୍ଥା କାର୍ଯ୍ୟକାରୀ ହେଲା, ଆମର ଯେଉଁ ଭିତର ସେବାୟତ ନିଯୋଗ ରହିଛି, ପ୍ରତିହାରୀ ନିଯୋଗ ରହିଛି, ଆମର ଯେଉଁ କୋଇଲି ବୈକୁଣ୍ଠରେ ସୁଆ ନିଯୋଗ, ଯେଉଁ ଚାରିଟା ଯେଉଁ ନିଯୋଗ ରହିଛନ୍ତି, ସେଥିରେ ପ୍ରତିଦିନ କମ୍ ସେ କମ୍ 4000 5000 ରସିଦ କଟାଯାଏ। କାରଣ 4000 5000 ଲୋକ ରସିଦ କାଟନ୍ତି, ଲୋକ ଭକ୍ତମାନଙ୍କୁ ପ୍ରସାଦ ଦିଆଯାଏ ଏବଂ ତା ଦେହରୁ କମିଶନ ପାଆନ୍ତି, ଚଳନ୍ତି। ବର୍ତ୍ତମାନ ଏଇଟା ହେବା ଦ୍ୱାରା ତାଙ୍କର ଅର୍ଥନୀତି ଉପରେ ଗୋଟେ ଅତି ତୀବ୍ର ପ୍ରତିକ୍ରିୟା ପ୍ରଭାବ ପଡ଼ିଲା, ଯାହାଫଳରେ କି ସେମାନେ ହାତ ବାନ୍ଧି ବସିଗଲେ, ତାଙ୍କର ପରିବାର ଚଳିବ କେମିତି? ଏଇଟା ଗୋଟେ ସାମାଜିକ ପରିବର୍ତ୍ତନ। ଏଣେ ସୁପ୍ରିମକୋର୍ଟ ଅର୍ଡ଼ର ଦେଖିଲା ବେଳକୁ ଗୋଟେ ଲୋକ ଦେଖିଲା ବେଳକୁ ହଜାର ବର୍ଷର ସାମାଜିକ ପ୍ରକ୍ରିୟା, ଏବଂ ସେମାନେ ତ କୌଣସି ସରକାରୀ ଚାକିରିରେ ନିୟୋଜିତ ନାହାନ୍ତି, ତେଣୁ ତାଙ୍କର ପେଟ ପାଟଣା ଉପରେ ଘୋର ପ୍ରଭାବ ପଡ଼ିଲା। ଏଇଟା ହେଉଛି ମୁଖ୍ୟ କାରଣ।
ଠିକ ଅଛି ଶ୍ରୀଯୁକ୍ତ ପ୍ରଧାନୀ, ବର୍ତ୍ତମାନ ଗୋଟେ ଅନେଷ୍ଟ ଆନ୍ସର ଆପଣଙ୍କଠାରୁ ନେବା ପାଇଁ ଚାହିଁବି ପୁରୀ ବାସିନ୍ଦା ହିସାବରେ, ଏବଂ ଯେହେତୁ ଆପଣ ଘଟଣାକୁ ଦେଖିଛନ୍ତି ସେଇଥିପାଇଁ ପଚାରିବା ପାଇଁ ଚାହିଁବି ଯେ ପ୍ରକୃତରେ ଆଜ୍ଞା ଏ ଘଟଣା ପଛରେ କିଏ
ଦେଖନ୍ତୁ, ଘଟଣା ପଛରେ ତ ଗୋଟିଏ କାରଣ ନୁହନ୍ତି, ଆଉ ଗୋଟେ ମୁଖ୍ୟ କାରଣ ଧରାଯାଇପାରିବ। ଆପଣମାନେ ଦେଖିଛନ୍ତି
ଏଇ ଲୋକମାନେ ଆଜ୍ଞା ଆଜି ଯୋଉ ଥିଲେ ମାନେ କିଏ?
ଏ ଯେଉଁ ଦେଖନ୍ତୁ ନବକଳେବର ରିପୋର୍ଟ ଯେଉଁ ଆସିଲା, ନବକଳେବର ରିପୋର୍ଟରେ ଆମର ମୁଖ୍ୟ ପ୍ରଶାସକ, ସେତେବେଳେ ଯିଏ ମୁଖ୍ୟ ପ୍ରଶାସକ, ସେ ମଧ୍ୟ ତାର ଗୋଟେ ପାର୍ଟି, କିନ୍ତୁ ତାଙ୍କୁ ମଧ୍ୟ ତଦନ୍ତ କମିଶନ ଦାୟିତ୍ୱ ଦିଆଗଲା ଏବଂ ସେ ମଧ୍ୟ ରିପୋର୍ଟ ପ୍ରଦାନ କଲେ। ସେ ରିପୋର୍ଟରେ ପ୍ରାୟ 15 ଜଣ ମୁଖ୍ୟ ମୁଖ୍ୟ ସେବାୟତମାନଙ୍କୁ ଇନଭଲ୍ଭ କରିଦିଆଯାଇଛି, ଅଥଚ ପ୍ରଶାସନିକ ବ୍ୟବସ୍ଥା ତରଫରୁ ଅନ୍ୟ କାହାକୁ ସେଥିରେ ଇନଭଲ୍ଭ କରାଯାଇନି। ଯେହେତୁ ସେମାନଙ୍କୁ ସେଥିରେ ଇନଭଲ୍ଭ କରାଯାଇଛି, ସେମାନଙ୍କର ଆକ୍ରୋଶ ଭାବ ରହିବା ସ୍ୱାଭାବିକ।
ଏବଂ କେବଳ ସେଇଟା ଗୋଟେ ଏକପାଖିଆ ରିପୋର୍ଟରେ ଯିଏ ଦୋଷ କରିଥାଏ ସେ ସେଥିରେ ରିପୋର୍ଟରେ ରହିବା କଥା ନୁହଁ, କୌଣସି ଥାର୍ଡ଼ ପାର୍ଟି କରିବା କଥା। ତେଣୁ ସେ ଗୋଟେ ରିପୋର୍ଟର ନ୍ୟୁଟ୍ରାଲିଟି ଉପରେ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ତେଣୁ ସେଥିରେ ଯେଉଁ ମୁଖ୍ୟ ସେବା ଦୈତାପତିମାନେ ଆମର ମୁଖ୍ୟ ସେବା ଏବଂ ତା ଦେହରେ ମୁଖ୍ୟ ଲୋକମାନେ ଅଛନ୍ତି, ତେଣୁ ସେମାନଙ୍କର ଆକ୍ରୋଶ ମଧ୍ୟ ରହିଛି।
ସବୁଠାରୁ ବଡ଼ କଥା ହେଉଛି ଯେ ସେଇ ରିପୋର୍ଟକୁ ସାର୍ବଜନୀନ ବି କରାଗଲା ନାହିଁ, କିନ୍ତୁ ଦୋଷୀ ଯିଏ ହେଉନା କାହିଁକି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଜନସାଧାରଣ ବି ଦାବି କରିଛନ୍ତି। ଶ୍ରୀଯୁକ୍ତ ସାମନ୍ତରାୟ, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି। ଯୋଉ ଦୃଶ୍ୟ ଆଜି ପୁରୀରେ ଦେଖିବାକୁ ମିଳିଲା, ଆପଣ ହୁଏତ କେବେ ଦେଖିନଥିବେ କି ମୁଁ କେବେ ଦେଖିନି। ପ୍ରଥମ ଥର ପାଇଁ ଏଡ଼େ ବଡ଼ ଘଟଣା ଘଟିଲା ଏବଂ ଗୋଟେ ରଣକ୍ଷେତ୍ରରେ ପରିଣତ ହେଇଗଲା ଶ୍ରୀକ୍ଷେତ୍ର, କେମିତି ଦେଖୁଛନ୍ତି?
ନାଇଁ, ପୁରୀରେ ତ ଆଗରୁ ବି ବହୁତ ଇଏ ହେଇଛି, କିନ୍ତୁ ଏଭଳିଆ ଏଇ ଯେଉଁ ସାମ୍ପ୍ରତିକ ପରିସ୍ଥିତିରେ ମାନେ ପୁରୀରେ କେବେ ଏମିତି ଦେଖାଯାଇନଥିଲା। ଆକ୍ଚୁଆଲି ଆପଣ ବି ଦେଖୁଥିବେ, ଆମେ ସବୁ ଭିଜୁଆଲ ବି ଦେଖିଛେ ଯେ ସେଥିରେ ସେବାୟତ ମାନେ ନାହାନ୍ତି କହିଲେ ଚଳେ। ଗୁଡ଼ାଏ ଅସାମାଜିକ ବ୍ୟକ୍ତି, ସେ ଯେଉଁମାନଙ୍କର କି ଆଇନକୁ ହାତକୁ ନେବାର ମାନେ ଗୋଟେ ସେମାନେ ଗୋଟେ କରିଛନ୍ତି, ଡେୟାରିଂ କରିଛନ୍ତି, ସେଇଟାକୁ ଆମେ ପୁରା ନିନ୍ଦା କରୁଛୁ।
କିନ୍ତୁ ଏତେ ସାହସ ଆଜ୍ଞା ଆସିଲା କେମିତି? ଯଦି ସେବାୟତ ନୁହନ୍ତି, ଅସାମାଜିକ ବ୍ୟକ୍ତି ପୁଣି ଏତେ ସଂଖ୍ୟାରେ ପୁରୀ ଭଳିଆ ଜାଗାକୁ ଆସିକରି କରିବାଟା, ଏଇଟା କେମିତି ଦେଖୁଛନ୍ତି ଆପଣ?
ନାଇଁ, ସେଇଟା ଆକ୍ଚୁଆଲି କ'ଣ ହୁଏ ଯେତେବେଳେ ଆକ୍ଚୁଆଲି ନାଇଁ, ସେବାୟତମାନଙ୍କର ଗୋଟେ ଡ୍ରେସ୍ କୋଡ଼୍ ରହୁଛି, ସେମାନଙ୍କର ବେଶ ପରିପାଟି ବା ତାଙ୍କର ଗୋଟେ ଇଏ ରହୁଛି।
ଆଉ କୋଉ ଆଧାରରେ ଆପଣ କହୁଛନ୍ତି ଯେ ସେମାନେ ସେବାୟତ ନୁହନ୍ତି, ବାହାରୁ ଆସିଛନ୍ତି, କଣ ଆଧାରଟା?
ଆମେ ଦେଖୁଛୁ ଗୁଡ଼ାଏ ଅସାମାଜିକ ବ୍ୟକ୍ତି ଯେଉଁମାନେ କି ଯେତେବେଳେ ମବ୍ ହୁଏ ସେତେବେଳେ କିଏ କେତେବେଳେ କ'ଣ ଆସିକି କରିଦେବ ତାହାର ସେଇଟା ଆମେ କହିବାଟା ମାନେ ଇଏ ନୁହେଁ। ଜେନେରାଲି ପୁରୀରେ ଆମେ ଦେଖୁ ରିଲିଜିୟସ୍ କ୍ରାଉଡ଼, କିନ୍ତୁ ଯାହା ବି ହେଇଛି ତାକୁ ଆମେ ଦୃଢ଼ ଭାବରେ ନିନ୍ଦା କରୁଛୁ। କାରଣ ଆଇନକୁ ଆମେ ସମ୍ମାନ ଦେବା ସେଟା ମାନେ ଶିଖିବା ଦରକାର। ଦେଖନ୍ତୁ, ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତେ ବନ୍ଧା। ଆମେ ଓଡ଼ିଆ ଲୋକ ଜଗନ୍ନାଥଙ୍କୁ ଯେମିତି ସମସ୍ତ ଭାରତୀୟ ଜାତୀୟ ପତାକା ତଳେ ଏକାଠି ହୁଅନ୍ତି, ସେମିତି ସମସ୍ତ ଓଡ଼ିଆ ଜଗନ୍ନାଥଙ୍କ ନାଁ ନେଇକି ଏକାଠି ହୁଅନ୍ତି। ତେଣୁ ଆମର ସଂସ୍କୃତି ରହିଛି, ଯେତେବେଳେ ଦେଖନ୍ତୁ କଳାପାହାଡ଼ ଆଟାକ୍ କଲା, ସେତେବେଳେ ଜଗନ୍ନାଥଙ୍କୁ ଧରିକି ସେମାନେ ଜାଗା ଜାଗା ନେଇକି ଛପିଛନ୍ତି। କେବେ ସେମାନେ କଳାପାହାଡ଼କୁ ରିଟାଲିଏଟ୍ କରିନାହାନ୍ତି ବା ସେଠି ଇଏ କରିନାହାନ୍ତି। ଆଉ ଏ ଯେଉଁମାନେ କରୁଛନ୍ତି ଏମାନେ ନିଶ୍ଚୟ ତାଙ୍କୁ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଠିକ ଅଛି। 6ରୁ 7 ଘଣ୍ଟା ଧରି ଗୋଟେ ଏମିତିଆ ପରିସ୍ଥିତି ସୃଷ୍ଟି ହେଲା, ଆପଣ ପୋଲିସର ଭୂମିକାକୁ ସ୍ଥିତି ନିୟନ୍ତ୍ରଣରେ କେମିତିଆ ଦେଖୁଛନ୍ତି?
ଦେଖନ୍ତୁ, ପୋଲିସ ଯେତିକି ନର୍ମାଲ ବନ୍ଦୋବସ୍ତ ରହେ ସେଇ ବନ୍ଦୋବସ୍ତ ରହିଛି, କିନ୍ତୁ ଏଇଟା ଗୋଟେ ସେମାନେ ଗୋଟେ ମବ୍ ଯେଉଁ ହେଇଯାନ୍ତି, ମାନେ ଦେଖନ୍ତୁ ରିଲିଜିୟସ୍ କ୍ରାଉଡ଼ଟା ଯେତେବେଳେ ମବ୍ ହେବ ସେତେବେଳେ କିଏ କ'ଣ କାହାର କ'ଣ ଆକ୍ରୋଶ ଥିବ ସିଏ ଏଇଟାକୁ ସାଟିସ୍ଫାଇ କରିବାକୁ ହେବ। କିଛି ଲୋକ ବି ଇଭିନ୍ ଆମେ କମ୍ପ୍ଲେନ୍ ପାଇଛୁ ଯେଉଁମାନେ କି ଅଲଗା ଯାତ୍ରୀମାନଙ୍କଠୁ, ଯେଉଁ ଯାତ୍ରୀମାନେ ଆସିଥିଲେ ଦର୍ଶନ କରିବାକୁ, ସେମାନଙ୍କର ମୋବାଇଲ ବି ଛଡ଼େଇକି ନେଇକି ପଳେଇଛନ୍ତି। ତ ସେମାନେ ତ କିଛି କରୁନଥିଲେ, ସେମାନେ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଆମେ ଯେଉଁଠି ଅତିଥି ଦେବଭବ ନାରା ଦେଇକି ଚାଲୁଛୁ, ସେଠି ଯଦି ଏଇଭଳିଆ ଆମେ ଆଚରଣ କରିବା ଜଗନ୍ନାଥ
କିନ୍ତୁ ପୋଲିସ ପକ୍ଷରୁ ଆଜ୍ଞା କେତେ ସମ୍ବେଦନଶୀଳତା ଅବଲମ୍ବନ କରାଗଲା, ଏଇଥିପାଇଁ ମୋର ପ୍ରଶ୍ନ ରହିବ ଆପଣଙ୍କୁ, କାରଣ ବ୍ୟାରିକେଡ 2 ଦିନ ତଳେ ବି ଭଙ୍ଗା ଯାଇଥିଲା, ଆଜି ବି ଭଙ୍ଗା ହେଇଗଲା। ସେ ଆଶଙ୍କାକୁ ବୋଧହୁଏ ଆପଣମାନେ ଏତେ ଗୁରୁତ୍ୱର ସହିତ ନେଇନଥିବେ।
ନାଇଁ। ଶୁଣନ୍ତୁ, ଜେନେରାଲି ପୁରୀରେ ଆମେ ଯେତେବେଳେ ବି ଡ୍ୟୁଟି କରିଛୁ, ରଥଯାତ୍ରା ହେଲା, ଆପଣଙ୍କର ନୂଆବର୍ଷ ହେଲା, ଆପଣଙ୍କର ଯେଉଁ ବିଭିନ୍ନ ପର୍ବପର୍ବାଣୀ 12 ମାସରେ 13 ଯାତ୍ରାରେ କରାଯାଏ, ସେତେବେଳେ ଜେନେରାଲି ଲୋକମାନଙ୍କ ପ୍ରତି ଏତେ ଆକ୍ରୋଶ ରଖାଯାଏନି, କାହିଁକି ନା ସମସ୍ତେ ରିଲିଜିୟସ୍ କ୍ରାଉଡ଼, ସମସ୍ତେ ଧାର୍ମିକ ଭାବନା ନେଇକି ପୁରୀକି ଆସନ୍ତି। ତେଣୁ ପୋଲିସ ତରଫରୁ ଟିକେ ସଫ୍ଟ ଆଟିଚ୍ୟୁଡ଼ ରଖାଯାଏ। କିନ୍ତୁ ଇଏ ଯେଉଁ ଘଟଣା ଏମାନେ କରିଛନ୍ତି ୟାକୁ ଆମେ ନିନ୍ଦା କରୁଛୁ, ଆଉ ଏଇଟା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେହେତୁ ଭିଡ଼ିଓ ଫୁଟେଜ ରହିଛି, ଯେଉଁ ଭଳିଆ ସେମାନେ ଆକ୍ରମଣ କରିଛନ୍ତି ସାମ୍ବାଦିକମାନଙ୍କ ଉପରେ, ଜେନେରାଲ ଲୋକଙ୍କ ଉପରେ।
କିନ୍ତୁ ଆଚାର ବ୍ୟବହାରରେ ଗୋଟେ ନରମତା ରଖିବା ଗୋଟେ ଅଲଗା ଜିନିଷ, ଅପରପକ୍ଷରେ ଗୋଟେ ସଜାଗ ରହିବା ଆଉ ଗୋଟେ ଜିନିଷ। ଆପଣ ଦେଖନ୍ତୁ, ଜଗନ୍ନାଥ ସେନା ପକ୍ଷରୁ ଆଜି ବନ୍ଦ ଡାକରା ଦିଆଯାଇଥିଲା, ଗୁଇନ୍ଦା ବିଫଳତା ଏଇଟା। ଯଦି ଆପଣମାନେ ସେ ଟାଇମରେ ଯାଇକରି, ଠିକ ଟାଇମରେ ଯାଇକରି ଗୋଟେ କଣ୍ଟ୍ରୋଲ କରିପାରିଲେ ନାହିଁ, କ୍ରାଉଡକୁ ମ୍ୟାନେଜ କରିପାରିଲେ ନାହିଁ, ଆଗରୁ କୁହା ହେଇଥିଲା, ତାପରେ ବି ଏମିତିଆ ସ୍ଥିତି, ଏଇଟା ଲାଗୁନି ଆପଣ ଗୋଟେ ବଡ଼ ଝଟକା ବୋଲି?
ଏଇଟା ଦେଖନ୍ତୁ, ପୋଲିସର ଟାଇମଲି ଇଣ୍ଟରଭେନସନ୍ ପରେ ହିଁ ସିଚୁଏସନ୍ କଣ୍ଟ୍ରୋଲକୁ ଆସିଛି। ଆଉ କୌଣସି ମାନେ
କେତେ ସମୟ ଲାଗିଲା ଆଜ୍ଞା, କେତେ ସମୟ?
ହଁ, ଯେତିକି ବି ସମୟ ଲାଗିଛି, କିନ୍ତୁ ପୋଲିସ ଯାଇକି ପ୍ରପରଲି ସେଠି ପହଞ୍ଚି ସବୁ ମାନେ ନିଜେ ମାନ୍ୟବର କେନ୍ଦ୍ରାଞ୍ଚଳ ଆଇଜି ନିଜେ ଯାଇ ପହଞ୍ଚି ସେଠି ସିଚୁଏସନକୁ କଣ୍ଟ୍ରୋଲ କରିଛନ୍ତି। ଆଉ ଅଲଗା ପୋଲିସ ଅଫିସର ମାନେ ବି ମୋବିଲାଇଜ ହେଇକି ସେଇଟାକୁ ଇଏ କରିଛନ୍ତି, ଯେଉଁଥିପାଇଁ କି ଯାତ୍ରୀମାନେ ପୁଣି ନର୍ମାଲି ଆଉଥରେ ଦର୍ଶନ କରିଛନ୍ତି। କାରଣ ହଜାର ହଜାର କିଲୋମିଟର ଦୂରରୁ ଲୋକମାନେ ଫରେନ୍ରୁ ଆସୁଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଆମର ହିନ୍ଦୁ ଲୋକମାନେ, ତ ସେମାନଙ୍କୁ ପୁଣି ରିଷ୍ଟୋର କରାଯାଇଛି।
କିନ୍ତୁ ସେ ଯାହା ହଉନା କାହିଁକି ବହୁତ ଅଧିକ ବିଳମ୍ବ ହେଇଛି ଏବଂ ସେତିକି ସଚେତନତା ବା ସେତିକି ସତର୍କତା ବୋଧେ ଆମେ ଅବଲମ୍ବନ କରିନଥିଲେ, ଯାହାର ଆଜି ଗୋଟେ କରୁଣ ପରିଣତି ଏବଂ କରୁଣ ଦୃଶ୍ୟ ଆମେ କହିପାରିବା ଦେଖିବାକୁ ମିଳିଛି। ଶ୍ରୀଯୁକ୍ତ ପ୍ରଧାନୀ, ଆପଣଠାରୁ ଉତ୍ତର ନେବି ଯେ ଯଦି ଆମେ ତିରୁପତିରେ ଯାଇକରି ଧାଡ଼ିରେ ଦର୍ଶନ କରିପାରୁଛୁ, ଶିରିଡି ସାଇରେ ଯାଇକରି ଧାଡ଼ିରେ ଦର୍ଶନ କରିପାରୁଛୁ, ଏଇଠି କ'ଣ ଅସୁବିଧା ଅଛି? ଲୋକ ତ ମନା କରୁନାହାନ୍ତି, କାହିଁକି ଏତେ ରାଗ, କାହିଁକି ଏତେ କ୍ଷୋଭ?
ଦେଖନ୍ତୁ, ଧାଡ଼ିରେ ଯେଉଁ ଦର୍ଶନ ବ୍ୟବସ୍ଥା ସେଇଟା ତ ଗୋଟେ ବ୍ୟବସ୍ଥା, ସେଥିପାଇଁ ଆମର ପଠାଯାଇଥିଲା ଆମର ମାନ୍ୟବର ସେ ସୌମେନ୍ଦ୍ର ପ୍ରିୟଦର୍ଶୀ, ମହିମୋହନ ତ୍ରିପାଠୀ, ସୁରେଶ ଚନ୍ଦ୍ର ମହାପାତ୍ର, ତାଙ୍କୁ ଗୋଟେ କମିଟି କରାଯାଇଥିଲା। ସେମାନେ ଯାଇ ଷ୍ଟଡି କରି ଆସିଥାନ୍ତେ, ତାକୁ ଇମ୍ପ୍ଲିମେଣ୍ଟ କରିଥାନ୍ତେ। ସେଠି ସେବାୟତମାନେ କାହିଁକି ଆଗ୍ରିଭ୍ଡ ହେଉନାହାନ୍ତି, ଏଠି ପୁରୀରେ କାହିଁକି ଆଗ୍ରିଭ୍ଡ ହେଉଛନ୍ତି? ନା ସେ ରିପୋର୍ଟ ଯାଇଛନ୍ତି କି ରିପୋର୍ଟ ଦେଇଛନ୍ତି କି ତାର ରେକମେଣ୍ଡେସନ୍ କିଛି, ଏସବୁ ପ୍ରଶାସନିକ ଉଦାସୀନତା ରହିଗଲା, ଫଳରେ କାର୍ଯ୍ୟକାରୀ ହେଲାନି। ଏଠି ଯେଉଁ ଆପଣ ସିଂହଦ୍ୱାର ଗଣ୍ଡଗୋଳ ଦେଖୁଛନ୍ତି, ଯେଉଁ ପରିପ୍ରେକ୍ଷୀରେ ଦେଖନ୍ତୁ, ଗୋଟେ ଛୋଟ ଇସ୍ୟୁ, ଯେଉଁଠି ବାରିକେଡ଼ ଥିଲା ବାରିକେଡ଼କୁ ଆହୁରି 100 ମିଟର ଘୁଞ୍ଚେଇ ଦିଆଗଲା। 100 ମିଟର ଘୁଞ୍ଚେଇ ଦେଲା ଫଳରେ ପ୍ରାୟ 2000 ଲୋକ ଅନଏମ୍ପ୍ଲଏଡ଼ ହେଇଗଲେ। କାହିଁକି? ବାରିକେଡ଼ରେ ଯେଉଁ ଲୋକ ସିଂହଦ୍ୱାରରେ ପ୍ରବେଶ କରିବ, ଦର୍ଶନ କରିବ, ସେମାନେ ପଶ୍ଚିମ ଦ୍ୱାର ପଟେ ବାହାରି ପଳେଇଲେ। ଫଳରେ ସେଠି 10ଟା ଜୋତା ଷ୍ଟାଣ୍ଡରେ 50ଟା ଲୋକ ଅନଏମ୍ପ୍ଲଏଡ଼ ହେଇଗଲେ। ସେଠି ଦୋକାନୀ ବଜାର ଯେଉଁମାନେ ମାଳି ଫୁଲ ବିକୁଥିଲେ ସେଠୁ ସେଥିରୁ ଏମ୍ପ୍ଲଏଡ଼ ହେଇଗଲେ।
ମାନେ ମୋଟାମୋଟି ଭାବରେ ବୋଧହୁଏ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ବିକଳ୍ପ ବନ୍ଦୋବସ୍ତ ନ କରିକରି ପରିବର୍ତ୍ତନଟାକୁ ଗ୍ରହଣ କରୁନାହାନ୍ତି।
କି ବାସ୍ କୌଣସି ବିକଳ୍ପ ବନ୍ଦୋବସ୍ତ କରିନାହାନ୍ତି। କିନ୍ତୁ ଏଥିରେ ସବୁଠୁ ବଡ଼ କଥା, ସେବାୟତ ଭାଇମାନେ ବିଶେଷ କିଛି ଇନଭଲ୍ଭ ହେଇନାହାନ୍ତି। ପୁରୀ ସହରର ଯେଉଁମାନେ ଜନସାଧାରଣ, ଯେଉଁମାନେ ଦୈନିକ ସକାଳୁ ଦର୍ଶନ କରନ୍ତି, ମଙ୍ଗଳ ଆଳତୀ ଦର୍ଶନ କରନ୍ତି, ସେମାନଙ୍କ ସଂଖ୍ୟା କମ୍ ସେ କମ୍ 5000 ହେବ। ସେମାନଙ୍କ ପ୍ରତି କୌଣସି ଗୋଟେ ଗୁରୁତ୍ୱ ଦିଗ ଧ୍ୟାନ ଦିଆଯାଏନି। ସେମାନଙ୍କର କମ୍ଫର୍ଟ ପାଇଁ, ସେମାନଙ୍କର ଏତେ ବର୍ଷର ଯେଉଁ ପରମ୍ପରା ରହିଛି, ତାଙ୍କୁ କେମିତି।
ଆଚ୍ଛା, ପୂର୍ବରୁ ବାରମ୍ବାର ବିଶୃଙ୍ଖଳା ଖବର ସାମ୍ନାକୁ ଆସିବା, ସେବାୟତଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ କରିବା ଘଟଣା ସାମ୍ନାକୁ ଆସିବା, ଠାକୁରଙ୍କର ଭୋକ କଥା ଯୋଉ ଆସୁଥିଲା ବାରମ୍ବାର ପ୍ରତିବାଦ କରିବା ଏବଂ ବର୍ତ୍ତମାନ ଜଳାପୋଡ଼ା, ଏଇଟା ଗୋଟେ ବିଶ୍ୱ ଦରବାରରେ କେମିତି ଆଉ ଗୋଟେ ମେସେଜ ଦଉଛି?
ତାପରେ ପୋଲିସ ଭାଇମାନେ କ'ଣ କରନ୍ତି, ସଦାବେଳେ ସିଂହଦ୍ୱାରରେ ଯେଉଁ ଦୋକାନ କରି ଛୋଟ ଛୋଟ ଦୋକାନୀ ବସନ୍ତି, ତାଙ୍କୁ ସବୁଦିନ ଯାଇ ବାଡ଼ିଆ ପିଟା କରି ସେଠୁ ହଟାନ୍ତି। ପୋଲିସ ତାଙ୍କୁ ବାଡ଼ିଆ ପିଟା କରି ହଟାନ୍ତି, ସେମାନେ ପୁଣି ବସନ୍ତି, ପୋଲିସ ତାଙ୍କୁ ପୁଣି ବାଡ଼ିଆ ପିଟା କରି। ଏଇଟା ଦୈନନ୍ଦିନ କାର୍ଯ୍ୟ, ଆମେ ଆଖିରେ ଦେଖିଛୁ। ଏଇଭଳିଆ ଯେଉଁ ଅସନ୍ତୋଷ, ପୁଞ୍ଜୀଭୂତ ଅସନ୍ତୋଷ ଥିଲା, ସେଇ ମିସକ୍ରିଆଣ୍ଟ କେତେ ଲୋକ ସେମାନେ ବି କିଛି ସୁଯୋଗ ଖୋଜୁଥିଲେ କେମିତି ଗୋଟେ ଘଟଣା ଘଟେଇବା ପାଇଁ, ତାଙ୍କୁ ଗୋଟେ ବି ଇନ୍ଧନ ମିଳିଗଲା। ତେଣୁ ଯେହେତୁ ପୋଲିସ ତାର ଆକ୍ସନ୍ ନେଲା, ଗୋଟେ ସାମଞ୍ଜସ୍ୟ ରଖି, ମାନେ ସାମାଜିକ ସାମଞ୍ଜସ୍ୟ ନ ରଖି କରିଦେଲା,
କିନ୍ତୁ ଏଇସବୁ ଚିତ୍ର ଗୋଟେ ସ୍ଥିତି ଖରାପ କରୁନି? ପୁଣି ଥରେ ଫେରିବି ମୂଳ ପ୍ରଶ୍ନକୁ।
ସ୍ଥିତି ତ ନିଶ୍ଚିତ ଖରାପ ହେଉଛି। କିନ୍ତୁ ଏଠି ଯାତ୍ରୀମାନଙ୍କର ଏଇଠି ବାହାର ଦର୍ଶନ କରି ଏଠି ସେମାନେ କେହି ଇନଭଲ୍ଭ ହୁଅନ୍ତି। ଆଜି ତ ପୁରୀ ବନ୍ଦ ଥିଲା, ସେମାନେ ଯିଏ ଯେଉଁଠି ଥିଲେ ତାଙ୍କ ହୋଟେଲରେ ଥିଲେ, ତେଣୁ ସେମାନେ ଏଠିକି ଆସିବାର ପ୍ରଶ୍ନ ଉଠୁନି। ଏଠି ହେଉଛି କେତେକାଂଶରେ ସେବାୟତ ଏବଂ ଅନେକାଂଶରେ ପୁରୀର ସହରବାସୀ, ଯେଉଁମାନେ କି ଅବହେଳାର ଶିକାର ହେଇଛନ୍ତି।
ଆଚ୍ଛା, ପ୍ରଶାସନ ପଦକ୍ଷେପକୁ ଆପଣ କେମିତି ଦେଖୁଛନ୍ତି? ଆଜି ଏଭଳିଆ ଗୋଟେ ଘଟଣା ଘଟିଲା ପରେ ପ୍ରଶାସନ ପଦକ୍ଷେପକୁ କେମିତି ଦେଖୁଛନ୍ତି?
କହିଲେ ଦେଖନ୍ତୁ, ପ୍ରଶାସନ ଏଇଟା ହେଉଛି ଗୋଟେ ଆକ୍ସନର ରିଆକ୍ସନ୍, ଏଇଟା ଆକ୍ସନ୍ ବୋଲି ଧରନ୍ତୁନି। ପ୍ରଶାସନ ଯେଉଁ ଆକ୍ସନ୍ ନେଲା, ଏଇ ଯେଉଁ ଧାଡ଼ି ବ୍ୟବସ୍ଥା କରିବା ପୂର୍ବରୁ ଆନୁଷଙ୍ଗିକ ବ୍ୟବସ୍ଥା କରିବା ଦରକାର। ସୁପ୍ରିମକୋର୍ଟ ନିଶ୍ଚିତ ଭାବରେ କହିଛନ୍ତି, ଖୋଲାଖୋଲି ଭାବରେ କହିଛନ୍ତି, ଆମର ସଂସ୍କାର ପ୍ରକ୍ରିୟା ଆରମ୍ଭ ପୂର୍ବରୁ ତା ସଙ୍ଗେ ସଙ୍ଗେ ସେବାୟତମାନଙ୍କର ଅର୍ଥନୈତିକ ଥଇଥାନ କରାଯିବ। ଏ ଅର୍ଥନୈତିକ ଥଇଥାନଟାକୁ ପ୍ରଶାସନିକ ମାନେ ପୁରାପୁରି ଦୂରେଇ ଦେଇଛନ୍ତି।
କରାଯାଏ ନାହିଁ। ଠିକ ଅଛି, ଠିକ ଅଛି। ଆଜି ସୁରକ୍ଷା ବ୍ୟବସ୍ଥାକୁ ଆପଣ କେମିତି ଦେଖିଲେ?
ସୁରକ୍ଷା ବ୍ୟବସ୍ଥା ତ ପୁରା ଖୋଲାଖୋଲି ଭାବେ ବିଫଳ ହେଲା। ଆମର ଦେଖିଛନ୍ତି 2 ଦିନ ତଳେ ଗଣ୍ଡଗୋଳ ହେଇଥିଲା, ଲାଠିଚାର୍ଜ ହେଇଥିଲା, ପୁଣି ଆଜି ଏଭଳିଆ ଗଣ୍ଡଗୋଳ ହେଲା। ତା ସାଙ୍ଗେ ସାଙ୍ଗେ ଆଉ ଗୋଟେ ମଧ୍ୟ ଇସ୍ୟୁ ହେଇଛି ଯେ ପ୍ଲାଷ୍ଟିକ୍ ବନ୍ଦ ହିସାବରେ କଲେକ୍ଟର ମହାଶୟ ନିଜେ ଯାଇ ଦୋକାନ ଦୋକାନ ବୁଲିକରି ପ୍ଲାଷ୍ଟିକ୍ ବନ୍ଦ କରିଛନ୍ତି, ତାଙ୍କ ସାଙ୍ଗରେ ପିଡି ଯାଇଛନ୍ତି, ଯେଉଁଟାକି ତାଙ୍କ କାମ ନୁହଁ, ସେମାନଙ୍କର ଗୋଟେ ଏଜେନ୍ସି ଅଛି। ତେଣୁ ସବୁଆଡ଼ୁ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ପୁରୀ ସହରବାସୀଙ୍କ ଉପରେ ଲଦି ଦିଆଗଲା, ତାର ରିଆକ୍ସନ୍ ଆପଣ ଦେଖୁଛନ୍ତି।
ଆଜ୍ଞା, ସୁରକ୍ଷା ବ୍ୟବସ୍ଥା ବିଫଳ ହେଇଛି, ପୁରୀ ବାସିନ୍ଦାଙ୍କର ପ୍ରତିକ୍ରିୟା।
ସେଇଟା କହିବାଟା ଠିକ୍ ହେବନି। ଆମେ ଏଠି ଏଇଭଳିଆ କହିବାଟା ବି ଠିକ୍ ହେବନି, କାରଣ ଦେଖନ୍ତୁ, ଯେତିକି ନର୍ମାଲ ବନ୍ଦୋବସ୍ତ ଥାଏ ସେଇଟା କେବଳ କ୍ରାଉଡ୍ କଣ୍ଟ୍ରୋଲ ପାଇଁ। ଆଉ ଯଦି ମବ୍ ହେଇଗଲା, ସେଥିପାଇଁ ଆଡ଼ିସନାଲ ଫୋର୍ସ ବନ୍ଦୋବସ୍ତ କରିବାକୁ ନିଶ୍ଚୟ 2-3 ଘଣ୍ଟା ସମୟ ଲାଗିବ। ଆଉ ଯଦି ଆମେ କହିବା ଯେ ସୁରକ୍ଷା ବ୍ୟବସ୍ଥା ପୁରା ବିଫଳ ହେଇଗଲା, ଯଦି କିଛି ଲୋକ ମୃତାହତ ହେଇଥାନ୍ତେ କି କେଉଁଠି ଫାୟାରିଂ ହେଇଥାନ୍ତା କି କିଛି ମାନେ ଲାଠିଚାର୍ଜ ହେଇଥାନ୍ତା, ସେମିତି ଯଦି ବଡ଼ ଧରଣର କିଛି ଅସୁବିଧା ହେଇଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଯେ ବନ୍ଦୋବସ୍ତ ମାନେ ପୋଲିସ ବ୍ୟବସ୍ଥା ଖରାପ ହେଲା। ସେଇଟା ନୁହେଁ, କାରଣ ପୋଲିସର, ଶୁଣନ୍ତୁ, ପୋଲିସର ସବୁବେଳେ ଗୋଟେ କାରଣ ରହୁଛି।
ଆଚ୍ଛା, ଶ୍ରୀଯୁକ୍ତ ସାମନ୍ତରାୟ, ଆଜି 2-3 ଘଣ୍ଟା ପରେ ହଉ, ଯାହା ବି ହଉ, ବିଳମ୍ବରେ ଗୋଟେ ମିଟିଂ ବସିଲା।
ପୋଲିସର ସବୁବେଳେ, ପୋଲିସ କ'ଣ କରୁଛି?
ଯେତେବେଳେ ଗୋଟେ ପୁଞ୍ଜୀଭୂତ ଅସନ୍ତୋଷ ରହୁଛି, ତାର ଯେ ରିଆକ୍ସନଟା କ'ଣ ହେବ ସେଇଟା ଅନୁମାନ କରିବା ଦରକାର।
ନାଇଁ, ଶୁଣନ୍ତୁ, ଅସନ୍ତୋଷ ନାଇଁ, ଅସନ୍ତୋଷ ଲୋକଙ୍କର ରହିବ।
ଆଜ୍ଞା, ଆପଣ ବି ନିଜେ କିଛି ସମୟ ପୂର୍ବରୁ କହୁଥିଲେ।
ଆପଣ ଧରନ୍ତୁ ଗୋଟେ ଟ୍ରାଫିକରେ ଆମେ କିଛି ଗୋଟେ ଲୋକକୁ ଅଟକେଇ ଦେଲେ ଯେ ନାଲି ଲାଇଟ୍ ଯାଇଛି ତ ମାନେ ଯାଆନା, ସେଠି ଲୋକ ନିଶ୍ଚୟ ମାନେ ତାର ଇଗୋ ହଟ୍ ହେଇଯାଉଛି ଯେ ଆମେ ଏ କରୁଛୁ।
ଆଜ୍ଞା, ଏଇଟା ଗୋଟେ ପୁରା ସମ୍ପୂର୍ଣ୍ଣ ଭିନ୍ନ ଜିନିଷ। ଆଜ୍ଞା, ଶ୍ରୀଯୁକ୍ତ ସାମନ୍ତରାୟ, ଏଇଟା ଗୋଟେ ବଡ କଥା।
ଏଇଟା ଗୋଟେ ଅର୍ଡରକୁ
ଗୋଟେ ବ୍ରଡର ସେନ୍ସରେ ଦେଖନ୍ତୁ, ଯେତେବେଳେ 50, 60, 70, 100 ଲୋକ ଆସୁଛନ୍ତି ଆକ୍ରମଣ କରିବା ପାଇଁ, ଭଙ୍ଗାରୁଜା କରୁଛନ୍ତି, ସେଇ ତତ୍ପରତା କାହିଁ ଆଜ୍ଞା ଆଜି ବୋଧହୁଏ ଦେଖିବାକୁ ମିଳିଲାନି?
ନାଇଁ, ସେ ଶୁଣନ୍ତୁ, ଏଇଟା ବର୍ତ୍ତମାନ ଯେତେବେଳେ, ନାଇଁ, ଏଇଟା ଶୁଣନ୍ତୁ, ଏଇଟା ଲୋକମାନଙ୍କୁ କିଛି ଲୋକ ଉସ୍କେଇ ଦେଇଥିବେ ଯେ ଏଇଭଳିଆ ତମର ସବୁ ରେଜୁରିଟି ପଳେଇବ,
ସେଇଟା କୌଣସି ରାତାରାତି ଘଟିଯାଏନି, ସେଇ ଯେଉଁ 50-60 ଲୋକ ଏକାଠି ହେବା ରାତାରାତି ଘଟିନି।
2 ଦିନ ପୂର୍ବରୁ ବି ହେଇଥିଲା, ଆଜି ପୁଣି କାହିଁ ହେଲା?
ହଁ ତମର ଇଏ ପଳେଇବ। ଏଇଟା ଲୋକମାନଙ୍କୁ ଉସ୍କଉଛନ୍ତି କିଛି ମୁଷ୍ଟିମେୟ ଲୋକ।
ତାମାନେ ଆପଣ ଜାଣିଥିଲେ ଉସ୍କା ହଉଛି?
ନାଇଁ, ଶୁଣନ୍ତୁ, ଏଇଟା କ'ଣ ହେଉଛି ଘଟଣା, ଯଦି ମାନେ ଆକ୍ଚୁଆଲି ଏଇଟା କୁହାଯାଇଛି, ନିଜେ ବି ଆଇଜି ମହୋଦୟ ବି କହିଛନ୍ତି ଯେ ଏଇଟା ଗୋଟେ ଟ୍ରାଏଲ୍ ବେସିସ୍ରେ କରାଯାଉଛି ଆଉ ସୁପ୍ରିମକୋର୍ଟଙ୍କ ଅର୍ଡର ଇମ୍ପ୍ଲିମେଣ୍ଟ କରିବାକୁ କରାଯାଉଛି। ସେଠି ଲୋକମାନେ ଏତେ ଭଡ଼କିବାଟା ଠିକ୍ ନୁହେଁ।
ଠିକ ଅଛି, ଠିକ ଅଛି। ଆଜି ଯିଏ ଅଛନ୍ତି ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ଯାଇଛନ୍ତି ଏବଂ ତାଙ୍କର ବି ପୁରୀରେ କାମ କରିବାର ଅଭିଜ୍ଞତା ଅଛି, ରଥଯାତ୍ରା ବି ସୁରୁଖୁରୁରେ ସମ୍ପାଦନ କରିଛନ୍ତି ଏବଂ ଏସପି ମଧ୍ୟ ଥିଲେ।
ବହୁତ ହଁ।
ତାଙ୍କୁ ଗୋଟେ ପୁରା ଯେହେତୁ ସିଏ ସ୍ଥିତି ସହିତ ସେ ନିଜେ ଅବଗତ ଅଛନ୍ତି, ତାଙ୍କୁ ପଠାଗଲା। ଆପଣଙ୍କୁ ଲାଗୁଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ପୁରା ସ୍ଥିତି ଉପରେ କଣ୍ଟ୍ରୋଲ ରଖିବେ ଏବଂ ଯୋଉ ସ୍ୱାଭାବିକ ସ୍ଥିତି ଫେରି ଆସିବ?
ନାଇଁ, ଶୁଣନ୍ତୁ, ଏଇଟା ଆମର ଆକ୍ଚୁଆଲି ଗୋଟେ ଟ୍ରାଏଲ୍ ବେସିସ୍ରେ ଇମ୍ପ୍ଲିମେଣ୍ଟ କରାହେଉଥିଲା, କିନ୍ତୁ ଲୋକଙ୍କୁ ଉସ୍କା ଯାଉଛି ଯେ ନାଇଁ, ତମର ରୋଜି ରୋଟି ପଳେଇବ, ତମେ ହଇରାଣ ହେଇଯିବ, ତମେ ଇଏ ଯିବ।
କିଏ ଉସ୍କଉଛି? ୟାଙ୍କୁ ଧରିବା ବାଛିବା ଆପଣଙ୍କ କାମ ନୁହେଁ।
କିଛି ମୁଷ୍ଟିମେୟ ଲୋକ ଉସ୍କଉଛନ୍ତି, ଯେଉଁମାନେ କି
ନାଇଁ,
ଆପଣ ଜାଣିପାରୁନାହାନ୍ତି, ଆପଣ ଜାଣିପାରୁନାହାନ୍ତି।
ପଛଦ ପଟରେ ରହିଛନ୍ତି। ଯେତେବେଳେ ନିଶ୍ଚୟ ତଦନ୍ତ ହବ ଏଗୁଡ଼ାକର, ନିଶ୍ଚୟ ସେମାନେ ସାମ୍ନାକୁ ଆସିବେ।
ଏଇ ଯେଉଁ ହିଂସାତ୍ମକ ଆପଣ ଯେଉଁ ସେ ତ ଗୋଟେ ଅଲଗା କଥା।
ଆପଣ ଏମିତି ତଦନ୍ତ କରୁଥିବେ ଏବଂ ବାରମ୍ବାର ଏମିତି ଉଲ୍ଲଂଘନ କରାଯାଉଥିବ, ବିଶୃଙ୍ଖଳା ଦେଖିବାକୁ ମିଳୁଥିବ, ଭକ୍ତ ହନ୍ତସନ୍ତ ହଉଥିବେ।
ଏଇ ନାଇଁ, ଭକ୍ତମାନେ କାହିଁ ହନ୍ତସନ୍ତ ହେବେ?
ନାଇଁ, ଏଇ ଯେଉଁ ଆପଣ ହିଂସାତ୍ମକ ପ୍ରତିଫଳନ ଦେଖୁଛନ୍ତି, ଏଇଟା କେବଳ ପୋଲିସ ଉପରେ ନୁହଁ ଯେ ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ନେଇଛନ୍ତି, ଏଇ ହିଂସା ମଧ୍ୟ ତାର ପ୍ରତିଫଳନ।
ସେଥିପାଇଁ ତ
କାରଣ ସୁପ୍ରିମକୋର୍ଟର ଡିସିସନ୍ ଉପରେ ସେବାୟତମାନେ ସନ୍ତୁଷ୍ଟ ନୁହନ୍ତି। ତେଣୁ
ନାଇଁ, ତା ବୋଲି କଣ ସୁପ୍ରିମକୋର୍ଟ, ତାମାନେ ସୁପ୍ରିମକୋର୍ଟଙ୍କ ଯାହା ନିର୍ଦ୍ଦେଶ ରହିଛି ତାକୁ ଅବମାନନା କରାଯାଉଛି, ଗୋଟେ ଖୋଲାଖୋଲି ଭାବରେ ଉଲ୍ଲଂଘନ କରାଗଲା ଏବଂ ବାରମ୍ବାର ଏଇ ପର୍ଯ୍ୟାୟରେ ସେମାନେ ଚାଲି ରହିବେ ଏଇସବୁ ଜିନିଷ।
ଦେଖନ୍ତୁ, ନା, ଅବମାନନା ନୁହଁ। ସୁପ୍ରିମକୋର୍ଟ ଦେଇଛନ୍ତି, ଅର୍ଡ଼ର ଦେଇଛନ୍ତି ଯେ ଏଇ ଯେଉଁ ଶୃଙ୍ଖଳିତ ବ୍ୟବସ୍ଥା ସଂସ୍କାର ପ୍ରକ୍ରିୟା ହେବ, ସଂସ୍କାର ପ୍ରକ୍ରିୟା ସାଙ୍ଗେ ସାଙ୍ଗେ ସେମାନଙ୍କର ଅର୍ଥନୈତିକ ଥଇଥାନ କରାଯିବ। ପ୍ରଶାସନର ଗୋଟିଏ ରହିଗଲା, ଲାକୁନା ରହିଗଲା ଯେ ସେମାନେ ଅର୍ଥନୈତିକ ଥଇଥାନଟାକୁ ପୁରା ପୁରା ଭୁଲି ଯାଇଛନ୍ତି। ଯଦି ସେମାନେ ତାଙ୍କର ଜୀବିକା ହରେଇ ବସିବେ, ତାଙ୍କର ଠିକ୍ ଜୀବିକା ହେଉ କି ଭୁଲ ଜୀବିକା ହେଉ, ଶହ ଶହ ବର୍ଷ ଯଦି ଯିଏ ଯେଉଁ ଜୀବିକାରେ ଥାଏ ତାକୁ ଯଦି ରାତାରାତି ହଟେଇ ଦିଆଯିବ, ତାର କିଛି ବିକଳ୍ପ ବ୍ୟବସ୍ଥା ନ କରାଯିବ, ବିକଳ୍ପ ବ୍ୟବସ୍ଥା ନ କଲେ ଲୋକ ରାଗିବେ। ଲୋକ ଯେ ଠିକ୍ କରିଛନ୍ତି ମୁଁ ସେ କଥା କହୁନି, କିନ୍ତୁ ଗୋଟେ ବିକଳ୍ପ ରହିବ।
ଠିକ ଅଛି, ଠିକ ଅଛି, କିନ୍ତୁ ଆଜି ଯୋଉ ଶାନ୍ତି, ଠିକ ଅଛି, ଯାହା ହେଲା ହେଲା, ଶାନ୍ତି କମିଟିର ଗୋଟେ ବୈଠକ ବସିବ।
ଯାହା
ଫେରିବି ଆପଣ ପାଖକୁ।
ବି ହେଇଛି, ତାର ଯଦି କିଛି ପ୍ରୋବ୍ଲେମ ଆସିଥିଲା ବା ଇଏ ହେଇଥିଲା, ସେମାନେ ପ୍ରପର ଫୋରମକୁ ଯାଇକି ବା ସୁପ୍ରିମକୋର୍ଟରେ ସ୍ପେଶାଲ ଲିଭ୍ ଅପିଲ କି ଯାହା ହେଲେ ଦେଇକିରି କରିପାରିଥାନ୍ତେ। ତା ମାନେ ନୁହେଁ ଯେ ଆପଣଙ୍କର ଯଦି ଜୀବିକା ପଳେଇ ଯାଉଛି ଆପଣ ହିଂସାକୁ ଆପଣେଇବେ।
ତା ତ ନୁହଁ,
ହିଂସାଟା କଦାପି ନିନ୍ଦନୀୟ, ଏ
ଠିକ ଅଛି, ଠିକ ଅଛି,
ହିଂସା ସଦାବେଳେ ନିନ୍ଦନୀୟ,
କଥାଟାକୁ ଆମେ କଡ଼ାକଡ଼ି ନିନ୍ଦା କରୁଛୁ।
ଠିକ ଅଛି। ଗୋଟେ ଦୃଢ କାର୍ଯ୍ୟାନୁଷ୍ଠାନ ପାଇଁ ବାରମ୍ବାର ଦାବି କରାଯାଉଛି, କିନ୍ତୁ ଆଖି ଦୃଶିଆ ପଦକ୍ଷେପ ସବୁବେଳେ ଗୋଟେ ଅଭିଯୋଗ ଆସେ ଯେ ପୁରୀରେ ଦେଖିବାକୁ ମିଳେ ନାହିଁ। ଏଇଠି ଆମେ ଗୋଟେ ଶ୍ରୀଯୁକ୍ତ ସାମନ୍ତରାୟ ଆଶା କରିପାରିବା କି ସିସିଟିଭିକୁ ସମସ୍ତେ ବର୍ତ୍ତମାନ ଗୋଟେ ବଡ଼ ପ୍ରମାଣ ବୋଲି ଧରୁଛନ୍ତି, ତାକୁ ଆଧାର କରିକିରି ଯେଉଁମାନେ କାଣ୍ଡର ମୂଳରେ ଅଛନ୍ତି ତାଙ୍କୁ ଧରିକିରି, ଯେହେତୁ ସାମ୍ବାଦିକ ହୁଅନ୍ତୁ, ରାଜସ୍ୱ ମନ୍ତ୍ରୀଙ୍କର ଘର ହଉ ବା ନିଜେ ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଏମାନେ ସମସ୍ତଙ୍କ ଉପରେ ଆକ୍ରମଣ ହେଇଛି,
ଏଗୁଡ଼ାକ ଠିକ୍ ନୁହେଁ, ଏଗୁଡ଼ାକ ଠିକ୍ ନୁହେଁ।
କାର୍ଯ୍ୟାନୁଷ୍ଠାନ ନିଆଯିବ?
ନିଶ୍ଚୟ ନିଆଯିବ, ନିଶ୍ଚୟ ନିଆଯିବ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆଉ ପ୍ରଚ୍ଛଦପଟରେ ଯେଉଁମାନେ ଅଛନ୍ତି ତଦନ୍ତ ସମୟରେ ନିଶ୍ଚୟ ସାମ୍ନାକୁ ଆସିବେ।
ଠିକ ଅଛି,
କାହିଁକି ନା ଆମେ ଜଗନ୍ନାଥ ସଂସ୍କୃତି ଶାନ୍ତି ପ୍ରିୟ ସଂସ୍କୃତି। ଜଗନ୍ନାଥ ସଂସ୍କୃତିରେ କେବେ ହିଂସାକୁ ପ୍ରଶ୍ରୟ ଦିଆଯାଏନି। ମୁଁ ଆପଣଙ୍କୁ ପ୍ରଥମରୁ ବି କହିଛି, ଯେତେବେଳେ କଳାପାହାଡ଼ ଆକ୍ରମଣ କଲା, ଜଗନ୍ନାଥଙ୍କୁ ଟେକିକିରି ବାହାରକୁ ନେଇକି ବିଭିନ୍ନ ଜାଗାରେ ରଖାଗଲା ଲୁଚେଇକି। କେହି ତ ଆସିନଥିଲେ କଳାପାହାଡ଼ ସାଙ୍ଗରେ ମାନେ ଇଏ କରିବାକୁ। ସେଟା ଠିକ୍ ନୁହେଁ। ହିଂସାଟା ସବୁବେଳେ ନିନ୍ଦନୀୟ ଆଉ ହିଂସାକୁ ଆମେ ନିନ୍ଦା କରୁଛୁ।
ଠିକ ଅଛି।
ସେଇଟା ଠିକ୍ କଥା। ହିଂସା
ଶ୍ରୀଯୁକ୍ତ ପ୍ରଧାନୀ, ଆଜି ଯାହା ହେଲା ହେଲା, ବର୍ତ୍ତମାନ ଶାନ୍ତି କମିଟି ବୈଠକ କଥା କୁହାଯାଉଛି, ଲାଗୁଛି ସମସ୍ୟାର ସମାଧାନ ହେଇପାରିବ ନା ଏମିତି ହିଁ ଥିବ ସ୍ଥିତି?
ଦେଖନ୍ତୁ, ଏଇ ଯେଉଁ ଘଟଣା ଘଟିଲା, ଏଇଟା ଗୋଟେ ସାମୟିକ ଘଟଣା। ଏଇଟା ଯେ କାଲି ଯାଏ କଣ୍ଟିନ୍ୟୁ କରିବ କେବେ ସମ୍ଭବ ନୁହଁ।
ହଁ, କିନ୍ତୁ ଧୀରେ ଧୀରେ ଭିତରେ ଭିତରେ ଅସନ୍ତୋଷ ବି କୁହୁଳି ପାରେ।
ଏଇଟା ଆଜି ସନ୍ଧ୍ୟାବେଳକୁ ସେଇଟା ସମାଧାନ ହେଇଯିବ। ସେଇ କଥା, ସେଇ ଯେଉଁ ଅସନ୍ତୋଷଟା ରହୁଛି, ସେ ଅସନ୍ତୋଷଟା ପ୍ରଶାସନ ଯେଉଁମାନେ ଆମ ରାଜ୍ୟ ସରକାର ରହୁଛନ୍ତି, ଯିଏ ମୁଖିଆ ରହୁଛନ୍ତି, ସବୁଠୁ ବଡ଼ ଜିନିଷ ଦେଖିବା ଜିନିଷ, ଯିଏ ଆମର ସେଠି ଲୋକାଲ ବିଧାୟକ, ଯିଏ ବି ମନ୍ତ୍ରୀ ମଧ୍ୟ ଅଛନ୍ତି, ସେ ସାଧାରଣତଃ ପପୁଲାର ଲୋକ, ତାଙ୍କ କଥା ମାନନ୍ତି। କିନ୍ତୁ ବର୍ତ୍ତମାନ ଆକ୍ରୋଶ ତାଙ୍କ ଉପରେ ଯାଇଛି, ତେଣୁ ଲୋକମାନଙ୍କୁ କେତେ ବାଧିଛି ସେଇଟା ମଧ୍ୟ ଅନୁମାନ କରିବା ଦରକାର। ସେ ଯେଉଁ ବାଧିବାଟା ଜିନିଷଟା ଘଟଣା ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ଭିତରେ ସୁପ୍ରିମକୋର୍ଟ ଗୋଟେ କଥା କହିଦେଲା, ତାହେଲେ ଆମ ପ୍ରଶାସନ ପୁରା ବର୍ତ୍ତମାନ ତିନି ପ୍ରକାର ଲୋକଙ୍କୁ ବାଧିଛି।
ବଡ଼ କଥା ହଉଛି କୋଉ ଲୋକକୁ ବାଧିଛି
ତିନି ପ୍ରକାର, ପୁରୀ ସହରବାସୀ ଅନ୍ୟମାନଙ୍କୁ ଛାଡ଼ି ଦିଅନ୍ତୁ, ବର୍ତ୍ତମାନ ପୁରୀ ସହରର ଭକ୍ତ ସମାଜକୁ ବାଧିଛି, ପୁରୀ ସହରର ବ୍ୟବସାୟୀ ଗୋଷ୍ଠୀଙ୍କୁ ଭାବୁଛି, ତା ଛଡ଼ା ସେବାୟତମାନଙ୍କୁ ମଧ୍ୟ ବାଧିଛି। ବାଧିବା ଫଳରେ ସେମାନେ ଆଉ କ'ଣ, ସେମାନେ
ଆଉ ସାରା ଦୁନିଆ କଥା ଯୋଉ ଆପଣ ଦେଖୁଛନ୍ତି, ବାରମ୍ବାର ଭକ୍ତଙ୍କ ଭିତରେ ଯୋଉ ହନ୍ତସନ୍ତ ସେମାନେ ହଉଛନ୍ତି, ଭୋଗୁଛନ୍ତି, ଆସିକରି ଠାକୁର ଦର୍ଶନ କରିପାରୁନାହାନ୍ତି।
ମୁଁ ତ ସେଇ କଥା କହୁଛି, ଯେଉଁ ଯଦି ସୁପ୍ରିମକୋର୍ଟ ଗୋଟେ ମାନ୍ୟବର ସୁପ୍ରିମକୋର୍ଟ ଗୋଟେ ଡିସିସନ୍ ନେଲେ, ସେଇଟା କାର୍ଯ୍ୟକାରୀ କରିବାର ତାର ଗୋଟେ ତରିକା ରହିଛି। ସେ କହୁଛନ୍ତି ଅର୍ଥନୈତିକ ବ୍ୟବସ୍ଥା କରାଯିବ, କିଛି ଆମର ବର୍ଷକୁ ମିନିମମ୍ ହୁଣ୍ଡିରୁ 500 କୋଟି ଟଙ୍କା ମିଳୁଛି। ଆମର ଯଦି 2-3 ହଜାର ଟଙ୍କା ସେବା, 2-3 ହଜାର ସେବାୟତ ଗୋଷ୍ଠୀ ରହୁଛନ୍ତି, ସେମାନେ ରସିଦ କାଟି ଚଳୁ, ସେମାନେ କ'ଣ କୋଟିପତି ହେଇଯାଇଛନ୍ତି? ତା ଦେହରୁ ତାଙ୍କ ପାଖକୁ
ଠିକ ଅଛି, ଫେରିବି ଆପଣଙ୍କ ପାଖକୁ, କିନ୍ତୁ ସବୁଠାରୁ ସମ୍ବେଦନଶୀଳ ବିଷୟ ହେଉଛି ଏଇଆ ଶ୍ରୀଯୁକ୍ତ ସାମନ୍ତରାୟ, ଯେ ଅନେକ ଯାତ୍ରୀ ବାହାରୁ ଆସିଥିଲେ, ଅନେକ ଶ୍ରଦ୍ଧାଳୁ ବାହାରୁ ଆସିଥିଲେ, ସେମାନଙ୍କ ପାଇଁ କିଛି କ'ଣ ବନ୍ଦୋବସ୍ତ କରାଯିବ କି? ତାଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ହଉ, ତାଙ୍କୁ ବାହାରକୁ ପଠାଯିବା ପାଇଁ ହଉ, କାରଣ ବନ୍ଦ ଅଛି ପୁରୀ, ଏକଥା ବହୁତ ଲୋକ ଜାଣିନାହାନ୍ତି।
ନାଇଁ, ଦେଖନ୍ତୁ, ଏଇ ଯେଉଁ ଧାଡ଼ି ବନ୍ଦୋବସ୍ତ ହେଇଥିଲା, ଏଇଟା କେବଳ ଯାତ୍ରୀମାନଙ୍କର ସୁରୁଖୁରୁରେ ଦର୍ଶନ ପାଇଁ କରାହେଇଥିଲା। ଦେଖନ୍ତୁ, ଆପଣ ବୈଷ୍ଣୋଦେବୀ ମନ୍ଦିର ଦେଖନ୍ତୁ, ତିରୁପତି ଦେଖନ୍ତୁ, ସବୁ ଇଏ କରନ୍ତୁ, ଏଇଟା ଗୋଟେ ପରୀକ୍ଷାମୂଳକ ଭାବେ ଇମ୍ପ୍ଲିମେଣ୍ଟ କରାଯାଉଥିଲା। ଫ୍ୟୁଚରରେ ହେଇପାରେ ଯାତ୍ରୀମାନଙ୍କଠୁ କିଛି କିଛି ପଇସା ଆଦାୟ କରିକି ଯେଉଁଟାକି ସେବାୟତମାନଙ୍କ ପାଇଁ ବନ୍ଦୋବସ୍ତ କରାହେଇଥାନ୍ତା। ଏଇଟା ଗୋଟେ ମାନେ ଟ୍ରାଏଲ୍ ବେସିସ୍ରେ ଇମ୍ପ୍ଲିମେଣ୍ଟ କରାଯାଉଥିଲା। କିନ୍ତୁ ଏମାନେ ଯେଉଁ ହିଂସା କରୁଛନ୍ତି, ଏଇଟା ମାନେ ଲୋକମାନଙ୍କ ପାଇଁ ଭଲ ନୁହେଁ, ବ୍ୟବସାୟୀମାନଙ୍କ ପାଇଁ ଭଲ ନୁହେଁ, କିମ୍ବା ଆମର ମାନେ ଓଡ଼ିଶାବାସୀଙ୍କ ପାଇଁ ବି ଭଲ ନୁହେଁ। କାରଣ ଓଡ଼ିଶାବାସୀ ଜଗନ୍ନାଥଙ୍କୁ ନେଇ ଗର୍ବ କରନ୍ତି।
ଠିକ ଅଛି, ଆପଣ କେତେ ପ୍ରସ୍ତୁତ ଅଛନ୍ତି ସ୍ଥିତି ଉପରେ ନିୟନ୍ତ୍ରଣ ରଖିବା ପାଇଁ, ଆଗକୁ ଏଭଳିଆ ପରିସ୍ଥିତି ନ ଉପୁଜେ ସେଇଥିପାଇଁ କୁହନ୍ତୁ?
ବର୍ତ୍ତମାନ ଅଲରେଡ଼ି ବର୍ତ୍ତମାନ ପରିସ୍ଥିତି କଣ୍ଟ୍ରୋଲରେ ହେଇସାରିଲାଣି।
ତାଙ୍କୁ ସେଇ କଥା ବୁଝେଇ ଦିଆଯାଇ ପାରିଥାନ୍ତା।
ଯାହା ଆମ ପାଖରେ ରିପୋର୍ଟ ଅଛି, ବର୍ତ୍ତମାନ ମାନେ ସହରବାସୀ ଯେମିତି ନର୍ମାଲ ଦର୍ଶନ କରିବା କଥା, ଯେମିତି ଆମର ସେବାୟତ ମାନେ ତାଙ୍କର କାମ କରିବା କଥା କରୁଛନ୍ତି, ପୁରୀ ମନ୍ଦିରରେ ବି ଦର୍ଶନ ଠିକ୍ରେ ଚାଲିଛି। ଆଉ ବର୍ତ୍ତମାନ ଆଡ଼ିସନାଲ ଅଫିସର ସବୁ ମୋବିଲାଇଜ୍ ହେଇକି ବର୍ତ୍ତମାନ ସିଚୁଏସନକୁ କଣ୍ଟ୍ରୋଲରେ ଆଣିସାରିଲେଣି। ଆଉ ଆମେ
ଦର୍ଶକ ବନ୍ଧୁ, ଯୋଉ ସମନ୍ୱୟର ଅଭାବ ରହୁଛି, ଯୋଉ ମତାନ୍ତର ଏବଂ ମନାନ୍ତର ଦେଖିବାକୁ ମିଳିଛି, ତାର କୋଉଠି ନା କୋଉଠି ଆଜି ଗୋଟେ ପୁଞ୍ଜୀଭୂତ ଅସନ୍ତୋଷର କୋଉଠି ନା କୋଉଠି ଆଜି ଗୋଟେ କରୁଣ ପରିଣତି ଦେଖିବାକୁ ମିଳିଛି। ଏବଂ ଯୋଉ ନିଆଁ ଆଜି ପୁରୀରେ ଜଳିଛି, କେବଳ ପୁରୀରେ ଜଳି ନାହିଁ, ଯୋଉ ରଣକ୍ଷେତ୍ର ଆଜି ପୁରୀ ପାଲଟିଲା, ସମସ୍ତ ଜଗନ୍ନାଥ ପ୍ରେମୀଙ୍କ ମନରେ ଆଘାତ ଦେଲା। ଆଶା କରୁଛୁ ଆଗକୁ ଏମିତିଆ ପରିସ୍ଥିତି ନ ହଉ ଏବଂ ଯଥାଶୀଘ୍ର ସ୍ଥିତି ସ୍ୱାଭାବିକ ହେଇଯାଉ। ଅନେକ ଅନେକ ଧନ୍ୟବାଦ ଆଜି ଆମ ସହିତ ଆଲୋଚନାରେ ସାମିଲ ହେଇଥିବା ପାଇଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ଥିଲେ ଦାମୋଦର ପ୍ରଧାନୀ, ଥିଲେ ବରିଷ୍ଠ ସେବାୟତ ତଥା ପୂର୍ବତନ ପ୍ରଶାସକ, ଏବଂ ଜ୍ୟୋତିରଞ୍ଜନ ସାମନ୍ତରାୟ ଥିଲେ ବରିଷ୍ଠ ପୋଲିସ ଅଧିକାରୀ। ସମୟ ସରିଛି, ନ୍ୟୁଜ୍ ରୁମ୍ ଡିବେଟ୍କୁ ଏଇଠି ରଖୁଛୁ। ନମସ୍କାର।